ଏବେ ସୁଭଦ୍ରା ଯୋଜନାକୁ ନେଇକି ଆଉ ଏକ ବହୁତ ହି ବଡ଼ ଅପଡେଟ୍ ସାମ୍ନାକୁ ଅଲରେଡ଼ି ଆସିସାରିଛି। ତ ଯେଉଁଟାକି ପ୍ରଥମେ ଏଇଟା ଆପଣ କହୁଥିବେ ଯେ ଏହି ଚ୍ୟାନେଲ୍ ମାଧ୍ୟମରେ କାଲି ମଧ୍ୟ ଭିଡ଼ିଓ କ'ଣ ପାଇଁ ଅପଲୋଡ଼ କରାଯାଏନି? ଯେମିତି କରେଣ୍ଟ ସାଇଟ୍ କରେଣ୍ଟ ପ୍ରୋବ୍ଲେମ୍ ଥିଲା, ତ ସେମିତି ତ ସେଥିପାଇଁ ଯୋଗୁଁ ମୁଁ ଆପଣଙ୍କୁ ଭିଡ଼ିଓ ଦେଇପାରିଲିନି। ତ ଆପଣମାନେ କ୍ଷମା କରିଦେବେ। ଆଜିଠୁ ପୁରା ରିଆଲିଟି ଡେଲି ହିସାବରେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ସେଥିପାଇଁ ଆପଣ ଭିଡ଼ିଓ ଏଇ ଚ୍ୟାନେଲଟିକୁ ପୁରା ଏନ୍ତ ରହିବେ, ଚ୍ୟାନେଲଟିକୁ ବନିକି ରହିବେ, ଯେଉଁଥିରେ କି ଆପଣଙ୍କୁ ପ୍ରଥମେ ଯେମିତି ଭିଡ଼ିଓ ମିଳୁଥିଲା ଏବଂ ଯେଉଁ ଅପଡେଟ୍ ମଧ୍ୟ ଭିଡ଼ିଓ ମିଳୁଥିଲା ରେଗୁଲାର, ସେମିତି ମଧ୍ୟ ମିଳିବ। ଆଉ ହବ ଆଜିର ଏଇ ଭିଡ଼ିଓର ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜଗନ୍ନାଥ, ମୁଁ ଆକେ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, କ'ଣ ଆସିଛି ଅପଡେଟ୍ ପ୍ରଥମେ ଜାଣିନେବା। ଦେଖନ୍ତୁ, ଏବେ ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ପ୍ରଥମେ ବହୁତ ସାରା ଲୋକ ମଧ୍ୟ ଏମିତି ଯେଉଁ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ ବୋଲି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ସରକାର ଅଲରେଡ଼ି ଘୋଷଣା କରିଥିଲେ। ତ ସେଥିରେ ମଧ୍ୟ ମିଳିସାରିଛି 60 ଲକ୍ଷ ଟଙ୍କା ମହିଳାଙ୍କୁ। ତ ଏବେ ପୁଣି ଯେଉଁମାନେ କି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ କେବେ ଟଙ୍କା ମିଳିବ? ଦେଖନ୍ତୁ, ସେମାନଙ୍କ ପାଇଁ ଗୋଟେ ସରକାର ଅଲରେଡ଼ି ବି ଘୋଷଣା କରିସାରିଛନ୍ତି ଯେ ଏହି ଡିସେମ୍ବର ସୁଦ୍ଧା ସେମାନଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। କେତେ ଲୋକ ମହିଳାକୁ ମିଳିବ ଏବଂ କେତେ ମହିଳାଙ୍କୁ ମିଳିବ, ଏଯାଏଁ କିଛି ଘୋଷଣା କରାଯାଇନି। ଯଦି କିଛି ଅପଡେଟ୍ ଆସେ, ତାହେଲେ ଆମେ ଜଣାଇଦେବୁ। ତ ସେଥିପାଇଁ ଏଯାଏଁ କିଛି ବି ଅପଡେଟ୍ ଆସିଛି। ତ ଡିସେମ୍ବର ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିଯିବ ବୋଲି କିଛି ଘୋଷଣା କରାଯାଇଛି। ଆଉ ଡିସେମ୍ବର ସୁଦ୍ଧା ଯେଉଁମାନଙ୍କୁ ବି ଟଙ୍କା ନ ମିଳିଲା, ଆଉ ଯେଉଁମାନେ ବି ପ୍ରଥମେ ଟଙ୍କା ପାଇସାରିଛନ୍ତି, ଯେଉଁଟାକି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେଉଁମାନଙ୍କୁ ନ ମିଳି ଏବଂ ପ୍ରଥମ କିସ୍ତି ଟଙ୍କା କିମ୍ବା ପ୍ରଥମ ପର୍ଯ୍ୟାୟ ଟଙ୍କା, ପ୍ରଥମ କିସ୍ତିର ଟଙ୍କା ପାଇଯାଇଛନ୍ତି, ଯେଉଁମାନେ କି ଅଲରେଡ଼ି ପାଇସାରିଛନ୍ତି, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ଏବେ, ଯେଉଁଟାକି ମାର୍ଚ୍ଚ 8 ତାରିଖ, 2025 ମାର୍ଚ୍ଚ 8 ତାରିଖ ଦିନ ସେମାନଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଯଦି ଆପଣଙ୍କୁ ଭୁଲରେ ଏଇ ଡିସେମ୍ବର ମାସରେ ବି ଆପଣଙ୍କୁ ଟଙ୍କା ନ ମିଳିଲା, ତାହେଲେ ଆପଣ ଜାଣି ରଖନ୍ତୁ, ଆପଣଙ୍କୁ ଯେଉଁଟାକି ମାର୍ଚ୍ଚ 8 ତାରିଖ 2025 ସୁଦ୍ଧା ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଯିବ। ତ ଏଥିପାଇଁ ମୁଁ ଗୋଟେ କଥା ରିକ୍ୱେଷ୍ଟ କରିକି କହିବି ଯେ ଏଇ ଫଳରେ ବହୁତ ଲୋକ ଯେଉଁଟାକି ଏବେ ଗାବରରେ ପଡ଼ୁଛନ୍ତି ଯେ ସେମାନଙ୍କୁ ଏଥିପାଇଁ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ମିଳୁନି। କ'ଣ ପାଇଁ? ଯେଉଁମାନେ କି ଏବେ ସୁଭଦ୍ରା ଯୋଜନା ପାଇବା ଆଗରୁ ନିଜ ବ୍ୟାଙ୍କକୁ ଯାଇକି ଚେକ୍ ନ କରିଛନ୍ତି, ନିଜ ବ୍ୟାଙ୍କ ଡିଟେଲ୍ସ ଚେକ୍ ନ କରିଛନ୍ତି କିମ୍ବା ଡିବିଟି ଲିଙ୍କ ଅଛି କି ନାହିଁ ସେଇଟା ନ କରିଛନ୍ତି, ତ ସେଥିପାଇଁ ଆପଣଙ୍କୁ ତ ମିଳୁନି ଟଙ୍କା। ଆଉ ଯଦି ଭୁଲରେ ଦେଖନ୍ତୁ, ଆପଣ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ ଏବଂ ସେମାନେ କିଛି ଡିବିଟି ବଗେରା ଲିଙ୍କ ଲୁଙ୍ଗା କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଡିବିଟି ଲିଙ୍କ ଲୁଙ୍ଗା କରିନିଅନ୍ତୁ, ଯେଉଁ ଫଳରେ କି ଆପଣଙ୍କୁ ସୁଭଦ୍ରା ଯୋଜନା କିଛି ଟଙ୍କା ମିଳିଯିବ। ଠିକ୍ ଅଛି। ଆଉ ଏନି ଯାଏ କିଛି ଆପଣ କିଛି କାମ ନ କଲେ, ଘରେ ବି ଏମିତି ବସିଲେ, ତାହେଲେ ଆପଣଙ୍କୁ କିଛି ବି ଟଙ୍କା ମିଳିବନି। ତ ଆପଣ ଏବେ ଜଲ୍ଦି ମଧ୍ୟ ଯାଇକି ଚେକ୍ କରନ୍ତୁ ଯେ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ କେମିତି ଚେକ୍ କରିବେ। ଏହାର ବି ଗୋଟେ ଭିଡ଼ିଓ ବନେଇଦେବି, ଡିବିଟି କେମିତି ଚେକ୍ କରିବେ। ଠିକ୍ ଅଛି। ଆଉ ଡିବିଟି ବି କେମିତି ଲିଙ୍କ କରିବେ, ସେଇଟା ବି ଘରେ ବସି ମୁଁ ଜଣେଇଦେବି। ତ ସେଥିପାଇଁ ଆପଣ ମୋତେ କମେଣ୍ଟ କରିଦେବେ, ଆଉ କିଛି କଥା ନାହିଁ। କମେଣ୍ଟ କରିଦେଲେ ମୁଁ ଆପଣଙ୍କୁ ନିହାତି ଭାବେ ଜଣେଇଦେବି। ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ସବୁ କିଛି କରିପାରିବେ। I Hope ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରେମଷ୍ଟା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।